ଏଇ କାହାଣୀ ଆରମ୍ଭ ହେଇଥିଲା ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ ମଣିଷମାନଙ୍କ ହାଟ ସୁରଟରୁ। ଆରେ ନା ନା, ଏଠି ମଣିଷଙ୍କ କିଣାବିକା ହୁଏନି, କିଣାବିକା ହୁଏ ମଣିଷମାନଙ୍କ ଦିନ ରାତି ସ୍ୱପ୍ନ ଆଉ ସ୍ମୃତିର। ପେଟ ଚାଖଣ୍ଡକ ପୋଷିବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସନ୍ତି ଏମାନେ ଯନ୍ତ୍ର ମାନବଟିଏ ପରି। ଏଇ ଦୌଡ଼ରେ କାହାକୁ ପ୍ରେମ ମିଳିଯାଏ ତ କାହାକୁ ପ୍ରତାରଣା, କିଏ ବଞ୍ଚିବାର ରାହା ପାଇଯାଏ ତ କିଏ ହୁଏ ବାଟବଣା।
ଶୁଣୁଛ, ତମେ ଆସିଲା ବେଳକୁ ମୋ ମେଡିସିନ ନେଇକି ଆସିବ। 2 ଦିନ ହେଲାଣି ସରିଗଲାଣି। ଆଉ ହଁ, ଝିଅର ବିସ୍କୁଟ ବି ନେଇ ଆସିବ, ବୁଝିଲ? ମୋବାଇଲରେ ରିଚାର୍ଜ ବି ମୋର ସରିଗଲାଣି। ତମେ ଆଉ ଆଗ ଭଳିଆ ରିଚାର୍ଜ ବି କରିଦଉନ। ମୁଁ କଲ୍ କେମିତି କରିବି ତମକୁ? ଯଦି ଜାଣିଥାନ୍ତି ଏଇଠି ଆସିକି ଏତେ ହଇରାଣ ହେବି ବୋଲି, ମୁଁ କେବେ ବି ତମ ସହିତ ସୁରଟ ଆସିନଥାନ୍ତି। ଶୁଭୁଛି ନା ନାଇଁ ମ?
ଶୁଣା ଯାଉଛି, ମୋ କାନରେ କିଛି ଯାନ୍ତ୍ରିକ ତ୍ରୁଟି ନାହିଁ। ଆରେ ତମର ଯଦି ଏତେ ଅସୁବିଧା ହଉଛି, ଟିକେଟ କରୁଛି, ଘରକୁ ପଳା। ତମେ ତ ଜାଣିଛ ମୋ ରୋଜଗାର ଏତେ, ଖର୍ଚ୍ଚ ଏତେ। ଆରେ ଗୋଟାଏ ଲୋକ କେତେ କଣ କରିବ? ମୁଁ ବା ଘରୁ ପୁଣି ପଇସା ପଠଉଛି। ସବୁବେଳେ ରାଉ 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 ରାଉ।
ତାହେଲେ ମତେ ଗୋଟେ କୋଉ କାମରେ ଲଗେଇ ଦିଅ।
ତାହେଲେ ତମେ ଯଦି ସବୁ ଜାଣିକି ଏମିତି ଯୁକ୍ତି କରିବ, ତାହେଲେ ମୁଁ ଆଉ କଣ କହିବି? ଭାବିବି କଣ ତମକୁ ବାହା ହେଇକି ଭୁଲ ହେଇଗଲା?
ଭୁଲ ତମର ହେଇନି, ବାହା ହେଇକି ଭୁଲ ମୋର ହେଇଗଲା। ମୁଁ ଜାଣିନଥିଲି ତମେ ଏମିତି ଆମ ମା ଝିଅଙ୍କୁ ହଇରାଣ କରିବ ବୋଲି।
ତାହେଲେ ମଣିଷ ମାରି ରୋଜଗାର କରିବି?
ନା, ତମେ କଣ ପାଇଁ ମଣିଷ ମାରିକି ଆଣିକି ରୋଜଗାର କରିବ? ମତେ ନେଇକି ଭଡା ଲଗେଇ।
ତୁ ଏମିତି କଣ କହୁଛୁ ପୁଅ? ନା ନା, ସେମିତି ହେଇପାରିବନି। ତୁ ବୋଧେ ତାକୁ କଣ କହିଛୁ, ନହେଲେ ସେମିତି କାମ କରିବାକୁ ଗଲା କାହିଁ କହିଲୁ? ହଁ ହଁ, ତୁ ତାକୁ ବୋଧେ କଣ କହିଛୁ। ଶୁଣୁଛ, ଆମର ସବୁ କିଛି ସରିଗଲା। ଆମ ବୋହୂ।
ସପନ ଦେଖେଇ କେତେ ସପନ ସେ ଭାଙ୍ଗିଦେଲା ରେ, ଯିବା ଶିଖେଇ ତାକୁ ଅଧା ବାଟେ ଛାଡ଼ି ଦେଲା ରେ। ସପନ ଦେଖେଇ କେତେ ସପନ ସେ ଭାଙ୍ଗିଦେଲା ରେ, ଯିବା ଶିଖେଇ ତାକୁ ଅଧା ବାଟେ ଛାଡ଼ି ଦେଲା ରେ। ମୁହଁରେ ଲେଖାଏ ପ୍ରେମ କାହାଣୀ, ଶୁଣିବା ପରେ ପାରିବ ଜାଣି, କହିବରେ ଏବେ ମନ ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଗୋଟିଏ ଡାଳରେ ବାନ୍ଧିଥିଲେ ବସା, ଗୋଟେ ଶୁଆ ଗୋଟେ ସାରି। ଗୋଟିଏ ମୁହୂର୍ତ୍ତ କେହି କାହାରିକୁ ପାରୁନଥିଲେ ରେ ଛାଡ଼ି।
ଶୁଆ, କୋଉଠି ଅଛୁ ଲୋ ତୁ ଫେରିଆ? ବିକଳରେ ଖୋଜେ ମୋ ମନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଟୁକୁ ମୁସିଲ ଟୁକୁ ମୁସି, ତୋ ମାଜି ଯାଇଛି ରୁଷି, ନିଦରେ ସେ ଶୋଇଛି ରେ, ଡାକ ଆମ ଶୁଣୁ ନାହିଁ। ଟୁକୁ ମୁସିଲ ଟୁକୁ ମୁସି, ଚାଲ ଆମେ ଦୁହେଁ ଯିବାଲୋ ରୁଷି, ଫେରିବାନି ଆଉ କେବେ ଏ ଦୁନିଆରୁ ଯିବା ହଜି।
ଆସିଲୁ ମୋ ଧନ, ଆ, ମୁଁ ତୋତେ ମୁଣ୍ଡ କୁଣ୍ଡେଇ ଦେବି, କ୍ଲିପ୍ ଲଗେଇଦେବି, ଟିକିଲି ଲଗେଇଦେବି। ମୋ ଧନ ବେଶ ହେଇକି ତା ବାବା ସାଙ୍ଗରେ ବୁଲି ଯିବ।
ମୋ ଧନଟା କଣ କରୁଛି ଦେଖେ। ଆଇଲି ମୋ ଧନଟା। ଟାଟା କରିଦିଅ ଜେଜେକୁ, ଟାଟା। ଚାଲ ବୁଲିବାକୁ ମୋ ଧନ ଯିବ, ନୂଆ ସାର୍ଟ ପ୍ୟାଣ୍ଟ।
ସମୟ ସବୁ ସରି ତ ଗଲା, ବିଦାୟର ବେଳ ଚାଲି ଆସିଲା, ଚାଲିଗଲା ଦୁଇ ଜୀବନ।
ହ୍ୟାଲୋ ଦେଇ, କୋଉଠି ଦେଇ ବା? ବୁଝିଲୁ ନା, ମୁଁ ମରିଛି। ମୋ ଝିଅକୁ ମୁଁ ନେଇକି ପଳେଇ ଆଇଛି, କାହାରି କିଛି କହିବୁ ନାହିଁ।
ଇଏ କି କଥା ଦେଇ, ଏମିତି କଣ ପାଇଁ?
ଯିଏ ଯାହା ଯେତେ କହିଲେ ମୁଁ ଭାବି ଦେଇଛି, ମାନେ ମୁଁ ମରିବି, ମୁଁ ଆଉ ବଞ୍ଚିବି।
ମୋ ଧନଟା ମାନେ ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ।
ଦେଇ, ତୋ ବାପାଙ୍କୁ କହିଦେବୁ ଗାଡ଼ି ଉପରେ ମୋ ପର୍ସ ମୋବାଇଲ ଥୁଆ ହେଇଛି, ଦେଇକି ଯିବେ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଭଲ ପାଉଥିବା ନିଜର ଲୋକଟିଏକୁ ହରେଇବାର କଷ୍ଟ ସାରା ଜୀବନ ରହେ ସତ, ହେଲେ ନିଜ ପ୍ରେମର ପ୍ରମାଣ ଦେବା ପାଇଁ ଜୀବନ ହାରିଦେବା କେତେ ଦୂର ଠିକ୍? ନିଜ ସହିତ ନିଜ ଜନ୍ମିତ ପିଲାକୁ ନେଇ ନଈକୁ ଠେଲିଦେବା କେତେ ଦୂର ଠିକ୍? ଯଦି ଜୀବନ ବଞ୍ଚେଇବାର ଶକ୍ତି ଆମ ହାତରେ ନାହିଁ, ତେବେ ଜୀବନ ନଷ୍ଟ କରିବାର ନିଷ୍ପତ୍ତି ନେବା କେତେ ଦୂର ଠିକ୍?